ଆଜି କେବଳ ସେଲିବ୍ରେସନର ସମୟ ଏବଂ ସୁଭଦ୍ରା ଯୋଜନା ସାଧାରଣ ମହିଳାଙ୍କ ପାଖରେ କେମିତି ପହଞ୍ଚିବ, ଯେଉଁ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ସଶକ୍ତ କରିବାକୁ ଚାହୁଁଛି, ସ୍ୱାବଲମ୍ବୀ କରିବାକୁ ଚାହୁଁଛି, ଆତ୍ମନିର୍ଭରଶୀଳ କରିବାକୁ ଚାହୁଁଛି, ସେମାନଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଧାନମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରୁଛନ୍ତି। ଏହି ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଯାହା ଭାରତୀୟ ଜନତା ପାର୍ଟି ଲଗାତାର ଭାବରେ କହି ଆସୁଛି ଏବଂ ଇଏ ନିର୍ବାଚନୀ ପ୍ରତିଶ୍ରୁତି ବା ନିର୍ବାଚନୀ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବ, ସଶକ୍ତ କରାଯିବ ଏବଂ ଆତ୍ମନିର୍ଭରଶୀଳ କରାଯିବ, ସେ ବାବଦରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଗକୁ ବଢୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତାର ଶୁଭାରମ୍ଭ କରିବେ। କାରକେଡ୍ କେତେବେଳେ ବାହାରିବ ଆଉ କେତେ ସମୟର ଅପେକ୍ଷା, ସେ ସମ୍ପର୍କରେ ଚନ୍ଦନ ପାଇକରାୟ ବିମାନବନ୍ଦର ପରିସରରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପ୍ରଧାନମନ୍ତ୍ରୀ ତ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଲେଣି। ଚନ୍ଦନ, ଏ ବାବଦରେ ଆପଣ ସୂଚନା ଦେଉଥିଲେ, କାରକେଡ୍ କେତେବେଳେ ବାହାରିବ, ତମାମ ପ୍ରସ୍ତୁତି ଆଜିର କ'ଣ, ସେ ସମ୍ପର୍କରେ କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନବନ୍ଦରରୁ ବାହାରିବ ଏବଂ ସିଧାସଳଖ ଭାବେ ଗାଡ଼କଣ ଯିବ। ଏହାରି ଭିତରେ ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ଭିତରେ ତାଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ କରାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମେ ଯଦି ଦେଖିବା ଯେ ଅନ୍ୟାନ୍ୟ ବିଜେପିର କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ଯଦି ଆମେ ଦେଖିବା ଯେ ପ୍ରଧାନମନ୍ତ୍ରୀଙ୍କର ଇଏ ସ୍ୱାଗତ କାର୍ଯ୍ୟକ୍ରମ ପରେ ସିଧାସଳଖ ଭାବେ ଏଠି ସ୍ୱତନ୍ତ୍ର କାରକେଡରେ ବାହାରିବେ, ଯାହା ପ୍ରୋଟୋକଲ ରହିଛି ଏବଂ ବ୍ଲୁ ବୁକ୍ ସିକ୍ୟୁରିଟିର ଆରେଞ୍ଜମେଣ୍ଟ କରାଯାଇଛି।
ମୁଁ ଚନ୍ଦନ ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି ଯେ ବ୍ଲୁ ବୁକ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସମସ୍ତ ପ୍ରକାର କରାଯାଇଛି। ଆମ ସହିତ ବିବର୍ତ୍ତନ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଆପଣ କୋଉଠି ଅଛନ୍ତି ଏବଂ ସେଠାକାର ପ୍ରସ୍ତୁତି ବିଷୟରେ କିଛି ସୂଚନା ଦିଅନ୍ତୁ ଆମକୁ। ବିବର୍ତ୍ତନ, ଯୋଉ ଯୋଉ ବାଟ ଦେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବେ ସେଠି ବିଶେଷ ବା ସ୍ୱତନ୍ତ୍ର ଆୟୋଜନ ସବୁ କରାଯାଇଛି। ଆମେ ମଧ୍ୟ ରାଜଭବନ ଛକରୁ ଚିତ୍ର ଦେଖୁଥିଲୁ। ବିବର୍ତ୍ତନ, ଇଏ ଚିତ୍ର ଆମେ ଟିକେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରୁଥିବାର ଚିତ୍ର। ଚନ୍ଦନ, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବାହାରିଲା।
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ଭାବେ ବିମାନବନ୍ଦରରୁ ସ୍ୱତନ୍ତ୍ର କାରକେଡ୍ ଯୋଗେ ବାହାରୁଛନ୍ତି। ଇଏ ଦୃଶ୍ୟ ଭୁବନେଶ୍ୱର ବିମାନବନ୍ଦରର, ଯୋଉଠି ପ୍ରଧାନମନ୍ତ୍ରୀ ବାହାରିବା ସହିତ ସିଧାସଳଖ ଭାବେ ଯୋଉ ରହିଛି ଗାଡ଼କଣକୁ ଯିବେ, ଯୋଉଠି ଗାଡ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଶୁଭାରମ୍ଭ ରହିଛି, ସେଠି ଲୋକଙ୍କ ସହିତ ଇଣ୍ଟରାକ୍ସନ ରହିଛି ଏବଂ ଲୋକଙ୍କ ସହିତ ଇଣ୍ଟରାକ୍ସନ ସହିତ ସେଠି ପାଖାପାଖି ଘଣ୍ଟାରେ କାର୍ଯ୍ୟକ୍ରମ ରହିଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। ପ୍ରଧାନମନ୍ତ୍ରୀଙ୍କର କାରକେଡ୍ ବାହାରି ସାରିଛି, ଆଗରେ ତାଙ୍କର ଯୋଉ ରହିଛି ମିଡିଆ ଟିମ୍ ଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ଆଡଭାନ୍ସ ପାଇଲଟ ଟିମ୍ ଯାଉଛି। ଏବଂ ଇଏ ଯୋଉ କାର୍ ଦେଖୁଛନ୍ତି, ଇଏ ଯୋଉ ରହିଛି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱତନ୍ତ୍ର ଗାଡି ରହିଛି, ଯୋଉ ସ୍ୱତନ୍ତ୍ର କାର୍ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ଅବସ୍ଥାପନ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ସିଧାସଳଖ ଭାବେ ହାତ ହଲେଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗାଡ଼କଣ ଅଭିମୁଖେ ଯାଉଛନ୍ତି, ବାହାରି ଯାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ ଯଦି ଦେଖିବା ଯେ ଇଏ ଗସ୍ତକୁ ନେଇକି ବେଶ ଉତ୍ସାହିତ, ଯଦି ଦେଖିବା ଯେ ବେଶ ଉତ୍ସାହିତ ରହିଛନ୍ତି ଏବଂ ସମସ୍ତେ, ଏବଂ ତା ସହିତ ଯଦି ଦେଖିବା
ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କାରକେଡ୍ ମଧ୍ୟ ବାହାରି ସାରିଛି। ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାଡ଼କଣ ଗାଁରେ ପହଞ୍ଚିବେ ଏବଂ ସେଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଠାରେ ଲୋକଙ୍କ ସହିତ ସେ କିଛି ସମୟ ବାର୍ତ୍ତାଳାପ କରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରବେଶ କରାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଲଗାତାର ଭାବରେ ଚିତ୍ର ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛୁ। ଚନ୍ଦନ, ତ ଏ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଚନ୍ଦନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛୁ। ଚନ୍ଦନ ଉପସ୍ଥିତ ରହିଛନ୍ତି ବିମାନବନ୍ଦର ପରିସରରେ ଏବଂ ଇଏ ଚିତ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଆଗକୁ ବଢୁଛି ଏବଂ କିଛି ସମୟ ଭିତରେ ତାହା ଗାଡ଼କଣ ଗାଁରେ ପହଞ୍ଚିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିବେ ଏବଂ ଗୃହ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଛି। ହୁଏତ ଆଉ କିଛି ସମୟ ଲାଗିପାରେ ଗାଡ଼କଣକୁ ସିଧାସଳଖ ପ୍ରଧାନମନ୍ତ୍ରୀ ପହଞ୍ଚିବାରେ। ସେଠି ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିଛି ଏବଂ ଏଭଳି ଏକ ଅବସରରେ ସେ ସୁଭଦ୍ରା ଭେଟି ମଧ୍ୟ ଓଡ଼ିଶାର ଯେଉଁମାନେ ମହିଳା ରହିଛନ୍ତି ସେମାନଙ୍କୁ ସୁଭଦ୍ରା ଭେଟି ଦେବେ। ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ଖୁବ୍ ଉତ୍ସାହିତ ଏବଂ ଇଏ ଯୁଗାନ୍ତକାରୀ ପଦକ୍ଷେପ, ଯାହା ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଯଦି କ୍ଷମତାକୁ ଆସିବୁ ତାହେଲେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ, ସଶକ୍ତ ଏବଂ ଆତ୍ମନିର୍ଭରଶୀଳ କରାଇବା ପାଇଁ ଚେଷ୍ଟା କରିବୁ। ଏ ବିଜେପି ସରକାରର ମହତ୍ୱାକାଂକ୍ଷୀ ଯୋଜନା ସୁଭଦ୍ରା ଯୋଜନାକୁ ନେଇକରି ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା ଲୋକଙ୍କ ଭିତରେ, ସେ ଦ୍ୱନ୍ଦ୍ୱକୁ ମଧ୍ୟ ରାଜ୍ୟ ସରକାର ଗତକାଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସେ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ଏବଂ ଆଉ କିଛି ସମୟ ପରେ ଗାଡ଼କଣ ଯିବେ ଏବଂ ଗାଡ଼କଣରୁ କିଛି ସମୟ ବିତେଇବା ପରେ ଜନତା ମଇଦାନ ଅଭିମୁଖେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଜନତା ମଇଦାନରେ ବର୍ତ୍ତମାନ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଏ ଆୟୋଜନରେ ସୁଭଦ୍ରା ଯୋଜନାର ମଧ୍ୟ ଶୁଭାରମ୍ଭ କରାଯିବ। ତ ସୁଭଦ୍ରା ଯୋଜନାକୁ ନେଇକରି ମଧ୍ୟ ମହିଳାଙ୍କ ଭିତରେ ଖୁବ୍ ଉତ୍ସାହ। ତ ବଳରାମ ସହଯୋଗୀ ଆମର ଉପସ୍ଥିତ ରହୁଛନ୍ତି, ଆମ ସିନିୟର ରିପୋର୍ଟର ଉପସ୍ଥିତ ରହୁଛନ୍ତି ବଳରାମ ଲେଙ୍କା ରାଜଭବନ ଛକରେ। ରାଜଭବନ ଛକରେ ମଧ୍ୟ ବିଶେଷ ଆୟୋଜନ ଆମେ ଦେଖିଥିଲୁ ବଳରାମ, ଏବେ ରାଜଭବନ ଛକରେ ବର୍ତ୍ତମାନ କାରକେଡ୍ ଆସି ପହଞ୍ଚିଲାଣି, ସେଠାକାର ଚିତ୍ର।
ଦେଖନ୍ତୁ, ରାଜଭବନ ଛକ, ମୁଁ ରାଜଭବନ ଛକରେ ଅଛି। ରାଜଭବନ ଛକରେ ବର୍ତ୍ତମାନ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା କଡ଼ାକଡ଼ି, କାରଣ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ବାହାରି ସାରିଲାଣି ଏବଂ ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇଯିବ। ଆପଣ ଦେଖୁଥିବେ, ଚିତ୍ର ଦେଖୁଛନ୍ତି, ରାସ୍ତା ପୁରା ସୁନସାନ, କାରଣ ସବୁ ଜାଗାରେ ପୁରା ପୋଲିସର ପହରା ରହିଛି ଏବଂ ଯେତେ ଗଳି ରାସ୍ତା ଅଛି ସବୁଗୁଡ଼ିକ ବନ୍ଦ କରିଦିଆଯାଇଛି। ରାଜଭବନ ଛକରେ ଶହ ଶହ ସଂଖ୍ୟାରେ ମହିଳା ସେମାନେ ରସଗୋଲା ଧରି ଠିଆ ହୋଇଛନ୍ତି, ଅପେକ୍ଷା କରିଛନ୍ତି। ହାତରେ ସେମାନଙ୍କର ପ୍ଲାକାର୍ଡ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କୁ ସେମାନେ ଶୁଭେଚ୍ଛା ଜଣାଇବେ। ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତଙ୍କ ମନରେ ଉନ୍ମାଦନା। ଆପଣ କଣ କହିବେ ପ୍ରଧାନମନ୍ତ୍ରୀଙ୍କୁ?
ବହୁତ ଖୁସି ଅଛୁ ପ୍ରଧାନମନ୍ତ୍ରୀକୁ ଶୁଭେଚ୍ଛା ଜଣେଇବାକୁ, ଆଉ ସେଥିପାଇଁ ଆମେ ବି ମିଠା ବି ଧରିକି ଠିଆ ହେଇଛୁ। ତାଙ୍କ ଜନ୍ମଦିନରେ ଆଜି ବହୁତ ବହୁତ ବଧାଇ ଜଣେଇବା ପାଇଁ ଆମେ ଏଇଠି ଆସିକି ଠିଆ ହେଇଛୁ।
ଏଇ ରାସ୍ତା ଦେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯିବେ, ତାଙ୍କୁ ଆପଣ କଣ କହିବେ, କେମିତି ଶୁଭେଚ୍ଛା ଜଣେଇବେ?
ମୋଦିଜୀଙ୍କୁ ତ ଶୁଭେଚ୍ଛା ଜଣେଇବୁ। ମୋଦିଜୀ, ଆପଣଙ୍କ ଜନ୍ମଦିନକୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣେଇବା ପାଇଁ ତ ଏଠି ଆସିକି ଉତ୍ସାହିତ ହେଇକି ଠିଆ ହେଇଛୁ ସବୁ ମହିଳାମାନେ ଏକତ୍ରିତ ହେଇକି। ଆଉ
ଦେଖନ୍ତୁ, ଧୀରେ ଧୀରେ ପୋଲିସର ଗାଡି ଆସିବା ଆରମ୍ଭ କରିଛି ଏବଂ ମହିଳାମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଭବାନୀ। ସମସ୍ତେ ଉତ୍ସାହିତ, ସମସ୍ତଙ୍କ ହାତରେ ପ୍ଲାକାର୍ଡ ଅଛି ଏବଂ ରାସ୍ତା ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱରେ ପୋଲିସ ବର୍ତ୍ତମାନ ରହିଛନ୍ତି ଏବଂ ଆଉ କିଛି ସମୟ ପରେ ଏହି ରାଜଭବନ ଛକ ଦେଇକି ହିଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆରମ୍ଭ ଯିବ ଏବଂ ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି, କାରଣ ଆଜି ସୁଭଦ୍ରା ଯୋଜନା, ଆଜି ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, ସୁଭଦ୍ରା ଯୋଜନାର ଆଜି ହେଉଛି ଲଞ୍ଚିଂ ଡେ ଯାହା କୁହାଯାଉଛି। ଆଜି ଉପହାର ଦେବେ ପ୍ରଧାନମନ୍ତ୍ରୀ। ଯେଉଁ ହିତାଧିକାରୀ ମାନେ ଅଛନ୍ତି, ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଆଜି ହେଉଛି ଗୋଟିଏ ଖୁସିର ଦିନ। ଆଉ ସେମାନେ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଇଁ ସେମାନେ ଅପେକ୍ଷା କରିଛନ୍ତି ଏବଂ ଆଉ କିଛି ସମୟ ପରେ ହିଁ ରାସ୍ତା ଦେଇକି ପ୍ରଧାନମନ୍ତ୍ରୀ ଯିବେ। ସେପଟେ ମଧ୍ୟ ଠିକ ରାଜଭବନ ସାମ୍ନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ, ଆଦିବାସୀ ନୃତ୍ୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନାଚ ଗୀତରେ ସମସ୍ତେ ମସଗୁଲ ଅଛନ୍ତି। ପୁରା ଏଇ ଅଞ୍ଚଳ ପୁରା ଆପଣ ଦେଖୁଥିବେ, ପୁରା ଅଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖର ହେଇକି ରହିଛି। ସମସ୍ତଙ୍କ ହାତରେ ମଧ୍ୟ ରହିଛି ପ୍ଲାକାର୍ଡ ରହିଛି, ଆପଣ ପ୍ଲାକାର୍ଡ ବି ଦେଖୁଥିବେ। ତେଣୁ ଏଭଳି ଏକ ଉତ୍ସବ ମୁଖର ପରିବେଶ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ଆଉ ଏ ଗସ୍ତକୁ ବର୍ତ୍ତମାନ ସଫଳ କରିବା ପାଇଁ ପୋଲିସ ଠାରୁ ଆରମ୍ଭ କରି ସମସ୍ତେ ଏଠି ଅପେକ୍ଷା କରିକି ରହିଛନ୍ତି। ଏବେ ଦେଖନ୍ତୁ, ତତ୍ପରତା ପ୍ରକାଶ ପାଇଲାଣି। ଆଉ କିଛି ସମୟ ମାତ୍ର ଅପେକ୍ଷା, ଆଉ କିଛି ସମୟ ଭିତରେ ହିଁ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ। ଆଉ ଏଥିପାଇଁ ସମସ୍ତେ ଉତ୍ସବ ମୁଖର ଏବଂ ହାତରେ ସମସ୍ତଙ୍କର ମିଠା ଅଛି, ପ୍ଲାକାର୍ଡ ଅଛି, ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ। ଆପଣ ସେ ଚିତ୍ର ଦେଖୁଛନ୍ତି, ସିଧାସଳଖ ସେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ, ରାଜଭବନ ସମ୍ମୁଖର ଦୃଶ୍ୟ ଭବାନୀ।
ଚିତ୍ର ଆମେ ରାଜଭବନ ସମ୍ମୁଖରେ ଦେଖିପାରୁଛୁ ଏବଂ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। କିଛି ସମୟ ପୂର୍ବରୁ ଏହି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଇଏ ହେଉଛି ଚିତ୍ର ରାଜଭବନ ଛକର, ଯେଉଁଠି ବ୍ୟାପକ ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ କଟକଣା ମଧ୍ୟ ଆଜି ସକାଳ 7:30ଟାରୁ କରାଯାଇଛି ଏବଂ ଏହି ବାଟ ଦେଇ ପ୍ରଧାନମନ୍ତ୍ରୀ ସିଧାସଳଖ ଗାଡ଼କଣ ଯିବେ ଏବଂ ଗାଡ଼କଣରେ ତାଙ୍କର କିଛି ସମୟ ବିତେଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲୋକଙ୍କ ସହିତ ସେ ବାର୍ତ୍ତାଳାପ ମଧ୍ୟ କରିବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୃହ ପ୍ରବେଶ କରାଇବାର କାର୍ଯ୍ୟକ୍ରମ।